ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଏ ମାସର କିଛି ପ୍ରଶ୍ନ ଯେଉଁ ଭାଇମାନେ ପଚାରିଥିଲେ, ତା ଭିତରୁ ଆମେ କିଛି ପ୍ରଶ୍ନ ସିଲେକ୍ସନ୍ କରିଛୁ ଏବଂ ଆଜି ତା'ର ଡିସ୍କସନ୍ କରିବୁ। ମୁଁ ପ୍ରଶ୍ନ ପଚାରିବି, ପ୍ରଶାନ୍ତ ଭାଇ ତା'ର ଉତ୍ତର ରଖିବେ। ତ ଆରମ୍ଭ କରୁଛୁ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶାନ୍ତ ଭାଇ, ଗୁଡ଼ାଏ ତ କ୍ୱେଶ୍ଚନ୍ ଆସିଥିଲା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥିଲା, ତା ଭିତରୁ ସିଲେକ୍ସନ୍ କରିକି କିଛି ପ୍ରଶ୍ନ ପଚାରିଛୁ। ଯାହା ବି ପ୍ରଶ୍ନ ଆଜିର ଅଛି, ସେଇଟା ପ୍ରାୟତଃ କମନ୍, ସମସ୍ତେ ପଚାରିଛନ୍ତି, ସେଇଥିପାଇଁ ସେସବୁ
ଯେଉଁଟା ଆମେ ଦର୍ଶକ ବନ୍ଧୁ, ଆମେ ଏମିତି ପ୍ରଶ୍ନ ସିଲେକ୍ଟ କରିଥାଉ ଯେଉଁଟା ରିପିଟେଡ୍ କ୍ୱେଶ୍ଚନ୍ ଥାଏ, ମାନେ ବହୁତ ଲୋକ ପଚାରିଥାନ୍ତି ବା ବହୁତ ଜଣଙ୍କ ମନରେ ସେ ଜିନିଷ ଡାଉଟ୍ ଥାଏ। ତେବେ ସନ୍ଦୀପ ଭାଇ, ଷ୍ଟାର୍ଟ କରିବା।
ହଁ, ପ୍ରଥମ ପ୍ରଶ୍ନ ରହିଛି, ଭଲ ଏଗ୍ ଦେଉଥିବା କିମ୍ବା ଚିକେନ୍ ହେଉଥିବା କୁକୁଡ଼ା କ'ଣ, ଆଉ ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଏ ପ୍ରଶ୍ନକୁ ପଚାରିଛନ୍ତି ନିତ୍ୟାନନ୍ଦ ବେହେରା।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ବା ନିତ୍ୟାନନ୍ଦ ଭାଇ ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି ଯେ ଭଲ ଅଣ୍ଡା ଏବଂ ଭଲ ମାଂସ ପାଇଁ କେଉଁ କୁକୁଡ଼ା ଆମେ ପାଳନ କରିପାରିବା।
କରିବା, ହଁ।
ଦେଖନ୍ତୁ, ଦେଶୀ କୁକୁଡ଼ା ଯଦି କଥା ଆମେ କହିବା, ଦେଶୀ କୁକୁଡ଼ା ବହୁତ କମ୍ ଅଣ୍ଡା ଦେଇଥାଏ, ଯେଉଁଟାକି ଗାଉଁଲି ଦେଶୀରେ ଯାଉଛି, ସେ ବହୁତ କମ୍ ଅଣ୍ଡା ଦେଇଥାଏ। ଯଦି ଆମେ ସେମିତିକା ଚିକେନ୍ ଏବଂ ଅଣ୍ଡା ଦୁଇଟା ପାଇଁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ FFG କରିପାରିବା, ଅଥବା ଆପଣଙ୍କର ଯେଉଁଟା ଆସୁଛି କଳିଙ୍ଗ ବ୍ରାଉନ୍ କରି ଗୋଟେ କୁକୁଡ଼ା ବ୍ରିଡ଼୍ ଆସୁଛି, ସିଏ ଆପଣ କରିପାରିବେ। ମୋ ମତରେ FFGଟା ଭଲ ରହିବ, କାରଣ ସିଏ ତାକୁ ଆପଣ ମାଂସ ହିସାବରେ ବି ବ୍ୟବହାର କରିପାରିବେ ଏବଂ ଅଣ୍ଡା ପାଇଁ ବି ବ୍ୟବହାର କରିପାରିବେ। ଏବଂ ଆଉ ଗୋଟେ ଜିନିଷ, ଆମର ସେ ବାବଦରେ ଭିଡ଼ିଓ ବି ମଧ୍ୟ ଅଛି। ଗୋଟେ ଦୁଇଟା ଭିଡ଼ିଓ ମୋର ମନେ ପଡ଼ୁଛି, ଗୋଟେ ଦୁଇଟା ଭିଡ଼ିଓ ଆମେ ସୁଟ୍ କରିଥିଲୁ ସେ ବାବଦରେ। ଆପଣ ଟିକେ ଚ୍ୟାନେଲ୍ ଭିତରୁ ଯାଇକି ସର୍ଚ୍ଚ କଲେ ମଧ୍ୟ ତା ବାବଦରେ ଭିଡ଼ିଓ ପାଇପାରିବେ ଏବଂ ଆମେ ଚେଷ୍ଟା କରିବୁ ଆଗକୁ ମଧ୍ୟ ଏଇ ବାବଦରେ ଭିଡ଼ିଓ ବନେଇବା ପାଇଁ।
ଦ୍ୱିତୀୟ ପ୍ରଶ୍ନଟି ଆସିଛି ଜ୍ଞାନରଞ୍ଜନ ସାହୁ ଭାଇଙ୍କ ଆଇଡ଼ିରୁ। ସେ ଷ୍ଟ୍ରବେରୀ ଉପରେ ପ୍ରଶ୍ନଟି ପଚାରିଛନ୍ତି। ସେ ପଚାରିଛନ୍ତି କି ଏହାକୁ ପିଜୁଳି ଚାଷ ଭିତରେ ଇଣ୍ଟରନାଲ କ୍ରପ୍ ହିସାବରେ ଚାଷ କରିହେବ କି?
ମାନେ ସେ ପଚାରୁଛନ୍ତି କି ପିଜୁଳି ଚାଷ ଭିତରେ ଆମେ ଇଣ୍ଟରକ୍ରପ୍ ହିସାବରେ ଯେଉଁ ଷ୍ଟ୍ରବେରୀ ଚାଷ କରିପାରିବୁ କି ନାହିଁ। ନିଶ୍ଚିତ ଭାବରେ କରାଯାଇପାରିବ। ଯଦି ପିଜୁଳି ମାନେ ଗଛ ଆପଣଙ୍କର ଠିକ୍ ଟାଇମ୍ରେ ପ୍ରୁନିଂ କରୁଛନ୍ତି ଏବଂ ଆପଣଙ୍କର ପ୍ଲଟ୍ଟି ସଫାସୁତୁରା ଅଛି, ଗଛ ଯାକ ସାଇଜ୍ରେ ଅଛି, ତାହେଲେ ଆପଣ ଷ୍ଟ୍ରବେରୀ ଚାଷ ତା ମଝିରେ କରିପାରିବେ। କେମିତି କରିପାରିବେ ନା, ତା ମଧ୍ୟରେ ଯେଉଁ ଧାଡ଼ିକୁ ଧାଡ଼ି ହେଉ ବା ମନ୍ଦାକୁ ମନ୍ଦା ହେଉ, ତା ଭିତରେ ଯେଉଁ ଯେତିକି ସ୍ପେସ୍ ଆପଣଙ୍କର ରହୁଛି, ସେଥିରେ 2ରୁ 3 ଧାଡ଼ି, ମ୍ୟାକ୍ସିମମ୍ 2ରୁ 3 ଧାଡ଼ିର ଷ୍ଟ୍ରବେରୀ ଆପଣ ଚାଷ କରିପାରିବେ। ଆଉ ଷ୍ଟ୍ରବେରୀ ଚାଷ ଆପଣ ସେପ୍ଟେମ୍ବର ମାସରେ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫଳ ଦେବ। ସେପ୍ଟେମ୍ବରରେ ଲଗେଇଲେ ଆପଣଙ୍କର ନଭେମ୍ବର ଲାଷ୍ଟ ବା ଡିସେମ୍ବର ଫାଷ୍ଟ ସମୟରେ ଆପଣଙ୍କର ଫୁଲ ଫଳ ଆସିବା ଷ୍ଟାର୍ଟ ହେବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆପଣ 3 ମାସ, 3.5 ମାସ ପର୍ଯ୍ୟନ୍ତ ସିଏ ଭଲ ଫଳ ଦେବ। ନିଶ୍ଚିତ ଭାବରେ ଆପଣ ପିଜୁଳି ଫାର୍ମ ଭିତରେ ତାକୁ କରିପାରିବେ ଇଣ୍ଟରକ୍ରପ୍ ହିସାବରେ।
ପରବର୍ତ୍ତୀ ପ୍ରଶ୍ନଟି ଆସିଛି ପଜିଟିଭ୍ ଥିଙ୍କିଂ ଆଇଡ଼ିରୁ। ସିଏ ପଚାରିଛନ୍ତି କି ଡେରି ଫାର୍ମିଂର ଟ୍ରେନିଂ କେଉଁଠୁ ନେବା, ପ୍ଲିଜ୍ ସେ ବାବଦରେ କୁହନ୍ତୁ।
ଦେଖନ୍ତୁ ଭାଇ, ଡେରି ଫାର୍ମର ଯେଉଁ ଟ୍ରେନିଂ ରହିଛି, ୟା କେବଳ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଠି ଆପଣଙ୍କର ଭେଟନାରୀ ଅଫିସ୍ ଅଛି, CDVO office ହେଉ ବା BVO office ଯେଉଁ ବା ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଲୋକାଲରେ ଫାଷ୍ଟ ଆପଣ VS ବା BVO, ଯେଉଁମାନେ ବ୍ଲକ ଲେବୁଲ୍ ଭେଟନାରୀ ଅଫିସର ଅଛନ୍ତି, ସେମାନଙ୍କ ସହିତ କଥା ହେଲେ ନିକଟ ଭବିଷ୍ୟତରେ କେତେବେଳେ ଟ୍ରେନିଂ ହେଉଛି ସେ ବାବଦରେ ସେମାନେ ଆପଣଙ୍କୁ ଜଣାଇଦେବେ। ଯଦି ଆପଣ ପ୍ରାଇଭେଟରେ ନେବା ପାଇଁ ଚାହୁଁଥାନ୍ତି, ପ୍ରାଇଭେଟରେ ପ୍ରକୃତରେ ସେମିତି କିଛି ସୁବିଧା ନାହିଁ। ମୋର ଜାଣିବା ଭିତରେ ସେମିତି କିଛି ଭଲ ସୁବିଧା ନାହିଁ। ବେଟର୍ ରହିବ ଆପଣ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସେମିତି ଟ୍ରେନିଂ ନ ମିଳୁଛି, ତ ବେଟର୍ ରହିବ ଆପଣ ଯେଉଁ ଯେଉଁ ଚାଷୀ ଭାଇମାନେ ଭଲ ଚାଷ କରିଛନ୍ତି ବା ଭଲ ଗୋପାଳନ କରୁଛନ୍ତି, ସେମାନଙ୍କ ପାଖକୁ ଯାଇକି ଆପଣ ଶିଖିପାରିବେ।
ହଁ, ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରାଜକିଶୋର ପଣ୍ଡା। ସେ ଛତୁ ଚାଷ ଉପରେ ପ୍ରଶ୍ନ ପଚାରିଛନ୍ତି। ଆଜି ଯାହା ବି ଡିସ୍କସନ୍ କରିବା, ତିନି ଚାରିଟା ଛତୁ ଚାଷ ଉପରେ ପ୍ରଶ୍ନ ଅଛି। ତ ଏ ପ୍ରଶ୍ନ ସେ ପଚାରିଛନ୍ତି ଯେ ଛତୁ ଚାଷକୁ ଘର ଭିତରେ କରିହେବ କି ବାହାରେ କରିହେବ?
ଦେଖନ୍ତୁ ଭାଇ, ଛତୁ ଚାଷକୁ ଆପଣ ଘର ଭିତରେ ବି କରିପାରିବେ, ବାହାରେ ବି କରିପାରିବେ। କିନ୍ତୁ କଣ୍ଡିସନ୍ ରହୁଛି ଆପଣଙ୍କର ଯେଉଁଠି ଆପଣଙ୍କର ପବନ ଚଳାଚଳ କରିପାରୁଥିବ। ଆପଣଙ୍କର ଯେଉଁଟା ଘର ଭିତରେ କରୁଛନ୍ତି ତାକୁ ଇନଡୋର୍ ସିଷ୍ଟମ୍, ଯେଉଁଟା ବାହାରେ କରୁଛନ୍ତି ଆଉଟଡୋର୍ ସିଷ୍ଟମ୍ କୁହନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଯଦି ଆପଣ କରୁଛନ୍ତି ଘର ଭିତରେ, ଆପଣଙ୍କୁ ପ୍ରପର୍ ପବନ ଚଳାଚଳ ହେଉଥିବା ଦରକାର, 1000 ଲକ୍ସ ଲାଇଟ୍ ସେଥିରେ ତା ଭିତରକୁ ଆସୁଥିବା ଦରକାର, ହ୍ୟୁମିଡ଼ିଟି କ୍ରିଏଟ୍ ବା ହ୍ୟୁମିଡ଼ିଟି ମେଣ୍ଟେନ୍ ହେଉଥିବା ଦରକାର ଏବଂ ଆପଣଙ୍କର ଟେମ୍ପରେଚର୍ ମେଣ୍ଟେନ୍ ହେଇପାରୁଥିବା ଦରକାର।
ଏସବୁକୁ ପ୍ରଶାନ୍ତ ଭାଇ ଜାଣିବେ କେମିତି? ଯେଉଁ 1000 ଲକ୍ସ ଲାଇଟ୍ କଥା କହିଲେ, ସେସବୁ କେମିତି ଜାଣିବେ କି?
ଆଜିକାଲି ତ ସନ୍ଦୀପ ଭାଇ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ହେଲାଣି। ଲକ୍ସ ବୋଲି ଗୋଟେ ଆପ୍ଲିକେସନଟେ ଆସୁଛି। ସେ ଲକ୍ସ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିବେ। ତାକୁ ଡାଉନଲୋଡ଼ କରିକିରି ତାକୁ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଲାଇଟ୍ ମେଜର କରିବାର ଅଛି ବା ମାପିବାର ଅଛି, ସେ ଜାଗାରେ ଆପଣ ତାକୁ ଫୋନ୍ଟାକୁ ଏମିତି ସିଧା ପଟେ ରଖିଦେବେ। ସେ ଆପଣ ଯେଉଁ ପଟୁ ଲାଇଟ୍ ଆସୁଛି, ସେଇପଟୁ ସେ ମେଜର କରିକି ସେ ଦେଖେଇଦେବ କେତିକି ଲକ୍ସ ଲାଇଟ୍ ସେଠି ପଡ଼ୁଛି। 1000 ଲକ୍ସ ଲାଇଟ୍ ଲାଗିବ ଆପଣଙ୍କର ଛତୁ ଚାଷ ପାଇଁ। ହଁ, ଘର ଭିତରେ ମାନେ ଆପଣ ଚାହୁଁଛନ୍ତି କି ଯେଉଁ ବନ୍ଦ ଘର ବା ସେମିତି ଯଦି କିଛି ଚାହୁଁଥାଏ, ତାହେଲେ ସେଇଟା ଟିକେ ଏତେ ଭଲ ହେବ ନାହିଁ, କାହିଁକିନା ପବନ ଚଳାଚଳ ଟିକେ ଅସୁବିଧା ହେବ। ଆପଣ ଯଦି ମୋ ମତରେ ଯେଉଁ ଚାଷୀ ଭାଇମାନଙ୍କ ପାଖକୁ ଆମେ ଯାଉଛୁ, ଭିଡ଼ିଓ ବନାଉଛୁ, ସେମାନେ ଯେମିତି ଘର କରିଛନ୍ତି ସେମିତିକା ଘର କଲେ ଆପଣ ସବୁଠୁ ଭଲ ରହିବ। ବା କେମିତି ସେମାନେ ଘର କରୁଛନ୍ତି, ଆମେ ତ ଭିଜୁଆଲରେ ସବୁ ଦେଖାଉଛୁ ଏବଂ ଏବେ ଆମେ ଡ୍ରୋନ୍ ଭ୍ୟୁରେ ବି ଦେଖାଉଛୁ କି କେମିତି ତାଙ୍କର କେତେ ବଡ଼ ଜାଗା, ସେ କେତେ ବଡ଼ ଏରିଆରେ ଚାଷ କରୁଛନ୍ତି। ସେସବୁ ବାବଦରେ ମଧ୍ୟ ଆପଣ ଦେଖିକିରି ସେମିତିକା ହିସାବରେ କରିପାରିବେ। ଘର ଭିତରେ ମଧ୍ୟ ଆପଣ କରିପାରିବେ। କେବଳ ଏଇ ଯେଉଁ ଜିନିଷ ଗୁଡ଼ା କହିଗଲି, ତା ପ୍ରତି ଆପଣ ଧ୍ୟାନ ଦେବେ।
ଘାସ ଚାଷ କେମିତି କରାଯାଏ ବା ଘାସ ଚାଷ କେମିତି କଲେ ଭଲ ହେବ ବା କେଉଁଠି ଜାଣିବେ, ଏ ପ୍ରଶ୍ନ ପଚାରିଛନ୍ତି। ଦେଶପ୍ରେମୀ ଆଇଡ଼ିରୁ ଆସିଛି ଏ ପ୍ରଶ୍ନ। ତ ସେ ଜାଣିବାକୁ ଚାହିଁଛନ୍ତି ଯେ ଘାସ ଚାଷ କେମିତି କଲେ ଭଲ ହେବ ବା କେଉଁଠୁ ଏ ବାବଦରେ ଜାଣିବେ ସେ?
ଦେଖନ୍ତୁ ଭାଇ, ଘାସ ଚାଷ ଉପରେ ଯଦି କହିବି ଆପଣଙ୍କୁ, ତାହେଲେ ଘାସ ଚାଷ ଆପଣ କେଉଁଥିପାଇଁ କରୁଛନ୍ତି? ଗାଈଙ୍କ ପାଇଁ କରୁଛନ୍ତି କି ଛେଳିଙ୍କ ପାଇଁ କରୁଛନ୍ତି କି ଆପଣଙ୍କର ଯେଉଁ ବିକ୍ରି ପର୍ପସ୍ରେ କରୁଛନ୍ତି, ମାନେ କମର୍ସିଆଲି ଯେଉଁଟା କିଛି ଲୋକ ଏବେ ଘାସ ଲଗେଇକିରି ବିକ୍ରି କଲେଣି, ପାଖାପାଖି ଯେଉଁ ଡେରି ଫାର୍ମ ଅଛି ସେଠି ବିକ୍ରି ବି କରୁଛନ୍ତି। ଯଦି ଆମେ କଥା ହେବା ଯେ ଘାସ ଚାଷ ବାବଦରେ, ଆପଣ ଛେଳି ପାଇଁ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଟିକେ ସଫ୍ଟ ଘାସ ଯେଉଁଗୁଡ଼ା ଥିବ, ଯେମିତିକି ଆପଣଙ୍କ BHN 10 ହେଲା, ହାଇବ୍ରିଡ଼ ନେପିୟର ଯେଉଁଟା CO 6 ଆସୁଛି ସିଏ ହେଲା, ବା ଆପଣଙ୍କର ଛେଳିଙ୍କ ପାଇଁ ହେଲେ ଅନ୍ୟାନ୍ୟ ଯେଉଁ ସୁବାବୁଲ ଅଛି ବା ଆପଣଙ୍କର ଅଗସ୍ତି ଅଛି, ଏସବୁ ଜିନିଷ ଅଛି। ଯଦି ଆପଣ ଗାଈ ପାଇଁ କରୁଛନ୍ତି, ତାହେଲେ ଗାଈ ପାଇଁ ଆପଣ CO 3ରୁ ଆରମ୍ଭ କରିକି CO 5, 6 ପର୍ଯ୍ୟନ୍ତ ବା ଆପଣ ପାରା ଘାସ ମଧ୍ୟ କରିପାରିବେ। ଡିପେଣ୍ଡ କରେ ଆପଣଙ୍କର ଜମି କେମିତି। ଯଦି ଆପଣ ନିଗିଡ଼ା ଜମି ଅଛି, ତାହେଲେ ଆପଣ ଯେଉଁ ହାଇବ୍ରିଡ଼ ନେପିୟର ରହୁଛି ବା ସୁପର ନେପିୟର ଯେଉଁଟା କହୁଛନ୍ତି, ସେଇ ପ୍ରଜାତିର ଘାସ ଆପଣ କରିପାରିବେ। ଯଦି ଆପଣଙ୍କ ଜମିଟି ଖାଲୁଆ ଜାଗା ଅଛି ବା ଆପଣଙ୍କର ଜମିରେ ପାଣି ଜମିକି ରହୁଛି, ତାହେଲେ ଆପଣ ସେଥିରେ ପାରା ଘାସ କରିପାରିବେ, ଯେଉଁଟା ଆପଣ ଦେଖିଥିବେ ଶ୍ରୀକୃଷ୍ଣ ଡେରି ଫାର୍ମରେ ଗୋଟେ ଭିଡ଼ିଓ ଆମେ ବନେଇଥିଲୁ, ଯେଉଁଟାକି ଆପଣଙ୍କର ସେ ପାରା ଘାସର ମାନେ ପାରା ଘାସ ସିଏ କରିଥିଲେ। ଯେଉଁ ଘାସଟା ଟିକେ ସଫ୍ଟ ଆସିବନି, ଏତେ ଭଲ ସଫ୍ଟ ନୁହେଁ, କିନ୍ତୁ ସିଏ ଯେଉଁ ମାନେ ପାଣି ଜମୁଥିବା ଜମିରେ ମଧ୍ୟ ସିଏ ବଞ୍ଚିକି ଆରାମରେ ରହିପାରିବ। ବର୍ଷା ଦିନେ ଧରନ୍ତୁ ଆପଣଙ୍କର ଜମିରେ ପାଣି ହେଇଯାଉଛି, ତାହେଲେ ପାରା ଘାସ କଲେ ମଧ୍ୟ ଆପଣ ସେଥିରେ ଭଲ ପ୍ରଡ଼କ୍ସନ୍ ପାଇପାରିବେ। ସେ ଘାସ
କେମିତି ଜାଣିବେ? ମାନେ ଧରନ୍ତୁ ସରକାରୀ ସହାୟତା ନେବା ପାଇଁ ଚାହୁଁଛନ୍ତି ବା ଯାହା ଚାହୁଁଛନ୍ତି।
ହଁ, ସରକାରୀ ସହାୟତା ତ ନିଶ୍ଚିତ ଅଛି। ସେଥିପାଇଁ ଆପଣଙ୍କର ଲୋକାଲ VS ବା ଭେଟନାରୀ ସର୍ଜନ ଯେଉଁମାନେ ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ନିହାତି ଦରକାର। ଆପଣ ଯାହା ବି କରନ୍ତୁ, ଗୋପାଳନ କରନ୍ତୁ ବା ଆପଣଙ୍କର ପକ୍ଷୀ ପାଳନ, ଯେମିତି କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ, ଗାଈ ଏସବୁ ପାଳନ କରନ୍ତୁ ନା କାହିଁକି, ବା ତା ଉପରେ କିଛି ଯଦି ସରକାରୀ ସ୍କିମ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଲୋକାଲ VSଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ତାଙ୍କ ପାଖକୁ ଯାଇକରି ସମସ୍ତ ଜିନିଷ ବୁଝିବା ପାଇଁ ପଡ଼ିବ।
ପରବର୍ତ୍ତୀ ପ୍ରଶ୍ନ ସେଇ ଛତୁ ଚାଷକୁ ନେଇକି ରିତିକ ପତି ଭାଇଙ୍କ ଆଇଡ଼ିରୁ ଆସିଛି। ମୋ ଛତୁ ବେଡ଼୍ରେ ପିମ୍ପୁଡ଼ି ଲାଗୁଛନ୍ତି। ତାଙ୍କ ଛତୁ ବେଡ଼୍ରେ ପିମ୍ପୁଡ଼ି ଲାଗୁଛନ୍ତି, ତାର ସଲ୍ୟୁସନ୍ ସେ ମାଗିଛନ୍ତି।
ଦେଖନ୍ତୁ ଭାଇ, ପିମ୍ପୁଡ଼ି ଯଦି ଲାଗୁଛନ୍ତି, ପିମ୍ପୁଡ଼ି ତ ନିଶ୍ଚିତ ଲାଗିବେ, କାହିଁକିନା ଆପଣ ଚକଡ଼ ଦେଉଛନ୍ତି, ବେସନ ଦେଉଛନ୍ତି, ଆପଣଙ୍କର ଯେଉଁ ଛତୁ ମଞ୍ଜି ଦେଉଛନ୍ତି, ସିଏ ଗହମରେ ତିଆରି, ସେ ମାଇସେଲିୟମ୍ ଯେଉଁ ଗ୍ର କରୁଛି ସେ ଛତୁ ମଞ୍ଜିରେ, ସିଏ ତ ପିମ୍ପୁଡ଼ି ନିଶ୍ଚିତ ଭାବରେ ଯିବେ ସେଠିକି। ତ ଆପଣ ଯେଉଁ ବାଉଁଶରେ ଭାଡ଼ି କରୁଛନ୍ତି, ସେ ଭାଡ଼ି ମୂଳରେ ଆପଣ ଗେମାକ୍ସିନ୍ ଦିଅନ୍ତୁ ବା ଆପଣଙ୍କର ସମୟକୁ ସମୟ ସେଇ ଯେଉଁ ଫ୍ଲୋରରେ ଯେତେବେଳେ ଆପଣଙ୍କ ବେଡ଼୍ ଉଠି ଯାଉଛି, ସେ ସମୟରେ ସେ ଯେଉଁ ଫ୍ଲୋରରେ ଆପଣ ଯେଉଁ ଆପଣଙ୍କର ବ୍ଲିଚିଂ ପାଉଡ଼ର ଆସୁଛି, ତାକୁ ଆପଣ ଛିଞ୍ଚନ କରନ୍ତୁ ବା ଆପଣଙ୍କର ଯେଉଁ ଯେଉଁ ଜାଗାରେ ବାଉଁଶ ଅଛି, କାହିଁକିନା ଆପଣ ପ୍ରଥମେ ତ ଆପଣଙ୍କର ଯେତେବେଳେ ବେଡ଼୍ ପକାଇବେ ଆପଣ, ସେତେବେଳେ ତ ନଡ଼ାରେ ଆପଣଙ୍କର ଯେଉଁ ପିମ୍ପୁଡ଼ି ନଥିବ। ଆପଣ ପିମ୍ପୁଡ଼ିଟା ଧୀରେ ଧୀରେ ସେ ଜାଗାକୁ ଯିବ। ସେ ଯେଉଁ ପଟେ ଯାଉଛି, ସେ ଯିବା ରାସ୍ତାକୁ ଯଦି ଆମେ ବନ୍ଦ କରିଦେବା ବା ଯେଉଁଠି ବାଉଁଶ ଆପଣ ମାନେ ଭାଡ଼ି ଆରମ୍ଭ ହୋଇଛି, ସେଠି ଯଦି ଆମେ ଗେମାକ୍ସିନ୍ ଦେଇଦେବା ବା ଯଦି କ୍ଲୋରୋପାଇରିଫସ୍ 20% ଇସିର ଯଦି ପାଉଡ଼ର ଆମେ ପକାଇଦେବା, ସବୁବେଳେ ଧ୍ୟାନ ରଖିବେ ସେ ପାଉଡ଼ର କେବଳ ସେଇ ଯେଉଁ ଆପଣ ବାଉଁଶ ଚାରିପଟେ ଦିଅନ୍ତୁ, କାହିଁକିନା ଛତୁଟା ଗୋଟେ ବହୁତ ମାନେ ଯଦି ଆମେ ଦେଖିବା, ଅର୍ଗାନିକ୍ ପ୍ରଡ଼କ୍ଟ ଉପରେ ଯାଉଛି ଛତୁ, ଯେଉଁଟାକି ଆପଣଙ୍କର ପିଓର ଅର୍ଗାନିକ୍, ଯେଉଁଟା ଆପଣଙ୍କ ଦେହ ପାଇଁ ବହୁତ ଭଲ।
ପିଓର ଅର୍ଗାନିକ୍।
ସେଥିରେ ଯେମିତି କୌଣସି ପ୍ରକାର ବିଷ ନ ପଡ଼ୁ, କାହିଁକିନା ଛତୁକୁ ଆମେ ନେଉଛୁ ସିଧା ସେମିତି ଆମେ ରୋଷେଇ କରିକି ଖାଉଛୁ, ତ ସେଇଥିରେ ଯେମିତି ବିଷ ନ ପଡ଼େ ସେଇ ବାବଦରେ ଟିକେ ଧ୍ୟାନ ଦେବେ। ଆଉ ଆପଣଙ୍କର ଯେଉଁଠି ପିମ୍ପୁଡ଼ି ଯେଉଁପଟେ ଯାଆନ୍ତି, ସେଇ ଜାଗାରେ ଆପଣ ବିଷ ପକାଇଦେଲେ ସେ ଆଉ ଯିବେ ନାହିଁ।
ପରବର୍ତ୍ତୀ ପ୍ରଶ୍ନ ଗୋଟେ ମାଛ ଚାଷକୁ ନେଇକି ଆସିଛି, ଲିପ୍ସା ଚୌହାନଙ୍କ ଆଇଡ଼ିରୁ ଆସିଛି। ସେ ପଚାରିଛନ୍ତି କି ସାର୍, ମୁଁ ମାଛ ଚାଷ କରିବି, ପ୍ଲିଜ୍ ଟିକେ କେମିତି ଆପ୍ଲାଏ କରିବି କୁହନ୍ତୁ, କାହା ସହ ଯୋଗାଯୋଗ କରିବି କୁହନ୍ତୁ।
ତେବେ ମୁଁ ଆପଣଙ୍କୁ ଜଣେଇ ରଖିବା ପାଇଁ ଚାହିଁବି, ଏଇ ଯେଉଁ ପ୍ରଶ୍ନ ଇଏ ବହୁତ ଚାଷୀ ଭାଇଙ୍କର ଥିବ ବା ଯେଉଁମାନେ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଚାଷ, ସେମାନଙ୍କ ମନରେ ଏ ପ୍ରଶ୍ନ ଥିବ। ଆପଣ ଯେତେବେଳେ ବି ମାଛ ଚାଷ କରୁଛନ୍ତି, ଆପଣଙ୍କର ଲୋକାଲ ଯିଏ ଆପଣଙ୍କର ଫିସାରୀ ଅଫିସର ଅଛନ୍ତି, ବ୍ଲକ ଲେବୁଲ ଫିସାରୀ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସରକାରୀ ସ୍କିମ୍ ତ ଅଛି, କିନ୍ତୁ ସରକାରୀ ସ୍କିମ୍ ଆପଣଙ୍କ ପାଖକୁ ଆସିବ ନାହିଁ, ଆପଣଙ୍କୁ ନିଜକୁ ସରକାରୀ ସ୍କିମ୍ ପାଖକୁ ଯିବା ପାଇଁ ପଡ଼ିବ। କାହିଁକିନା କୌଣସି ସରକାରୀ ଅଫିସର ପ୍ରାୟତଃ ଏବେ ଆସୁନାହାନ୍ତି ଆପଣଙ୍କ ପାଖକୁ କି କେଉଁ ସ୍କିମ୍ ଅଛି କ'ଣ ନାହିଁ ଜଣେଇବା ପାଇଁ। ଆପଣଙ୍କୁ ନିଜକୁ ହିଁ ଆଜ୍ଞା ଯିବା ପାଇଁ ପଡ଼ିବ। ଅଫିସ୍ ଯାଇକି ଯେଉଁ DFO office, district ଯେଉଁ ଫିସାରୀ ଅଫିସର ଅଛନ୍ତି, AFO ଅଛନ୍ତି, ଆସିଷ୍ଟାଣ୍ଟ ଫିସାରୀ ଅଫିସର, ସେମାନଙ୍କ ପାଖକୁ ଯାଇକି ଆପଣଙ୍କୁ ପଚାରିବା ପାଇଁ ପଡ଼ିବ ଯେ ବର୍ତ୍ତମାନ ଆମ ଏରିଆରେ କେଉଁ ସ୍କିମ୍ ଅଛି ବା ମୋର ଏତିକି ଜାଗା ଅଛି ବା ଏତିକି ଜାଗା ମୁଁ ଲିଜ୍ ନେଉଛି, କେତେ ବର୍ଷର ଲିଜ୍ ଦରକାର, କେଉଁ କେଉଁ ପ୍ରୋସେସ୍ରେ ଗଲେ ମୁଁ ସବସିଡ଼ି କ୍ଲେମ୍ କରିପାରିବି, ସେ ବାବଦରେ ଆପଣଙ୍କୁ ଯାଇକି ନିଜକୁ ପଚାରିବା ପାଇଁ ପଡ଼ିବ।
କିମ୍ବା
କାହିଁକିନା ଏଥିରେ ଆମେ ବି ଆଜ୍ଞା କୌଣସି ହେଲ୍ପ ଆପଣଙ୍କର କରିପାରିବୁନି। ଆମେ କେବଳ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ ଆପଣ କେଉଁଠୁ ତଥ୍ୟ ପାଇବେ। କାହିଁକିନା ଆମେ ଆମର ଡିଷ୍ଟ୍ରିକ୍ଟ ଅଲଗା ବା ଆମର ଯେଉଁ ମାନେ ଇନଫର୍ମେସନ୍ ଆମେ କେବଳ ଦେଉଛୁ, ଯାହା ବି ସାହାଯ୍ୟ କରିବେ ଆପଣଙ୍କୁ ସରକାରୀ ଲେବୁଲରୁ, ସେମାନେ କେବଳ ସରକାରୀ ଅଫିସର ମାନେ ହିଁ ସାହାଯ୍ୟ କରିବେ।
ତାପରେ ମେ ବି ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ସ୍କିମ୍ ଥାଇପାରେ, ତେଣୁ ଆପଣଙ୍କର ଲୋକାଲରେ ଯେଉଁମାନେ ଅଛନ୍ତି
ହୁଏତ କେଉଁ ଏରିଆରେ ସେ ସ୍କିମ୍ ହୁଏତ ସରିଯାଇଥିବ ବା ଅନ୍ୟାନ୍ୟ ଲୋକମାନେ ସେ ସ୍କିମ୍ ନେଇକି ସେ ତାର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଥିବ। ତେଣୁ ଆପଣଙ୍କୁ ନିଜକୁ ଯାଇକି ବୁଝିବା ପାଇଁ ପଡ଼ିବ।
ଏ ପ୍ରଶ୍ନ ପୁଣି ଛତୁ ଚାଷ ଉପରେ ରଞ୍ଜନ ସିଂ ଇଲେକ୍ଟ୍ରିସିଆନ୍ ଭାଇଙ୍କ ଆଇଡ଼ିରୁ ଆସିଛି। ଭାଇ ପଚାରିଛନ୍ତି, ଛତୁ ଚାଷ ବାବଦରେ ଟ୍ରେନିଂ କେଉଁଠୁ ନେବୁ ଏବଂ ତା ପାଇଁ କେତେ ଟଙ୍କା ଚାର୍ଜ ଦରକାର ପଡ଼େ?
ନାଇଁ ଆଜ୍ଞା, ଛତୁ ଚାଷ ପାଇଁ କୌଣସି ଟ୍ରେନିଂ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼େନି। ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେ କୃଷି ବିଜ୍ଞାନ କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି। ଆମର ଗୋଟେ ଭିଡ଼ିଓ ମଧ୍ୟ ହେଇଥିଲା, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଜାଗାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠି ଆପଣ ଯାଇକି ଜାଣିପାରିବେ ବା ସେଠି ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ସେଠିକି ଆପଣଙ୍କୁ ଗଲା ପରେ ଆପଣ ନାଁ ଦେବେ ଯେ ଆଜ୍ଞା ମୁଁ ଛତୁ ଚାଷ କରିବା ପାଇଁ ଚାହୁଁଛି, ମୁଁ ଟ୍ରେନିଂ ନେବା ପାଇଁ ଚାହୁଁଛି। ସେ ଯେଉଁ ସେମାନେ ଟ୍ରେନିଂ ଯେବେ ନିକଟ ଭବିଷ୍ୟତରେ ଯେବେ ଟ୍ରେନିଂ ହେବ, ସେମାନେ ଆପଣ ନାଁ ଲେଖିକି ରଖିବେ, ଆପଣଙ୍କୁ ଡକେଇବେ ସେମାନେ। ଟ୍ରେନିଂ ଆପଣଙ୍କର 7 ଦିନର ଟ୍ରେନିଂ ରୁହେ। 7 ଦିନର ଟ୍ରେନିଂ ଆପଣ ସମ୍ପୂର୍ଣ୍ଣ ମାଗଣା ଟ୍ରେନିଂ ରୁହେ ଏବଂ ଯେଉଁ ଟ୍ରେନିଂ ଆପଣ ପାଇସାରିଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ସେମାନେ ପ୍ରଦାନ କରିବେ ଏବଂ ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଭବିଷ୍ୟତକୁ କାମରେ ଆସିବ, ଯେଉଁଟାକି ସବସିଡ଼ି କ୍ଲେମ୍ କରିପାରିବେ ବା ଆପଣ ଛତୁ ଚାଷ ଯଦି ଭଲ ଡେଭଲପ୍ କରୁଛନ୍ତି, ତାହେଲେ ଯାହା ଯାହା ବି ସରକାରୀ ସହାୟତା ଆସୁଛି ତାହା ଆପଣ ସେଇ ସାର୍ଟିଫିକେଟ୍ ମାନେ ସେଇ ଡକୁମେଣ୍ଟ ତ ଦରକାର ଆପଣଙ୍କୁ ଯେ ମୁଁ ଛତୁ ଚାଷ ଶିଖିଛି ବା ମୁଁ ଏଇ ଜିନିଷରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତେଣୁ ସେଇ ଡକୁମେଣ୍ଟକୁ ନେଇକି ଆପଣ ଛତୁ ଚାଷରେ ଆପଣଙ୍କର ସବସିଡ଼ି କ୍ଲେମ୍ କରିପାରିବେ। ଆଉ ଗୋଟେ ମଧ୍ୟ ଜିନିଷ, ଯେଉଁମାନେ ବି ଚାହୁଁଛନ୍ତି ଯେ ଛତୁ ଚାଷର ଟ୍ରେନିଂ ଆମ ପାଖରେ ଏତିକି ସମୟ ନାହିଁ, ଆମେ ଯାଇକି 7 ଦିନ ଟ୍ରେନିଂ ନେଇପାରିବୁନି ବା ଆମେ କମର୍ସିଆଲି କରିବା ପାଇଁ ଚାହୁଁନୁ, ଘରେ 5-10ଟା ବେଡ଼୍ ପକାଇବା ପାଇଁ ଚାହୁଁଛୁ, ତେଣୁ ଆମେ ମୋଟାମୋଟି ଭାବରେ ଗୋଟେ ଭଲ ଛତୁ ଚାଷ କେମିତି ଶିଖିପାରିବୁ, ଆମ ଚ୍ୟାନେଲରେ ମଧ୍ୟ ଭଲ ଛତୁ ଫାର୍ମର ଭିଡ଼ିଓ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ଆମର ଅରୁଣ ଭାଇ ଅଛନ୍ତି, ସିଏ ମଧ୍ୟ ଖୁବ୍ ସୁନ୍ଦର ଉପସ୍ଥାପନା ତାଙ୍କର ଥିଲା, ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କବିତା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସିଏ ତାଙ୍କର ଯେଉଁ ଲେଖା ମସରୁମ୍ ନାଁରେ ତାଙ୍କର ଫାର୍ମ, ସିଏ ମଧ୍ୟ ଖୁବ୍ ସୁନ୍ଦର ବୁଝେଇଛନ୍ତି ଏବଂ ସିଏ ଡେସ୍କ୍ରାଇବ୍ କରିକି ମଧ୍ୟ କହିଛନ୍ତି କେମିତି ଛତୁ ଚାଷ କରାଯାଇପାରିବ। ଏବଂ ଆପଣ ଏଇସବୁ ଭିଡ଼ିଓକୁ ଦେଖିଲେ ମଧ୍ୟ, ଅରୁଣ ଭାଇଙ୍କର ଭିଡ଼ିଓ ହେଉ ବା ଲେଖା ମସରୁମ୍ ଫାର୍ମର ଭିଡ଼ିଓ ହେଉ, ଆମ ଚ୍ୟାନେଲରେ ଅଛି।
ଅରୁଣ ଭାଇଙ୍କର ସନ୍ଧ୍ୟା ମସରୁମ୍।
ହଁ, ଅରୁଣ ଭାଇଙ୍କର ମସରୁମ୍ ଫାର୍ମ ନାମ ହେଉଛି ସନ୍ଧ୍ୟା ମସରୁମ୍ ଏବଂ ଯେଉଁ କବିତା ମ୍ୟାଡ଼ାମ୍ ଅଛନ୍ତି ତାଙ୍କର ମସରୁମ୍ ଫାର୍ମର ନାଁ ହେଉଛି ଲେଖା ମସରୁମ୍। ତ ଏଇ ଯେଉଁ ଦୁଇଟା ଫାର୍ମର ଭିଡ଼ିଓ ଆପଣ ଦେଖିଲେ ପ୍ରାୟତଃ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜିନିଷ ଆପଣ ଜାଣିପାରିବେ।
ପରବର୍ତ୍ତୀ ପ୍ରଶ୍ନ କୃଷି ବିଜ୍ଞାନ କେନ୍ଦ୍ରକୁ ନେଇକି ଭାଇ ଜଣଙ୍କୁ ପଚାରିଛନ୍ତି, ମୁଁ ବଲାଙ୍ଗୀର ପାଖରେ। ଆଚ୍ଛା, କୃଷି ବିଜ୍ଞାନ କେନ୍ଦ୍ରରେ କ'ଣ କ'ଣ ଟ୍ରେନିଂ ଦିଆଯାଏ ଆଉ ସେଗୁଡ଼ିକ ଫ୍ରିରେ ଦିଆଯାଏ କି, ଏ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ, କୃଷି ବିଜ୍ଞାନ କେନ୍ଦ୍ରରେ ଆପଣଙ୍କୁ ସବୁ ପ୍ରକାର ଟ୍ରେନିଂ ମିଳିଥାଏ। ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ହେଇଗଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଗଲା ଏବଂ ଫିସାରୀ ଡିପାର୍ଟମେଣ୍ଟ ହେଇଗଲା, ଏସବୁର ପ୍ରାୟତଃ କିଛି କିଛି ଟ୍ରେନିଂ ସେଇଥିରେ ରୁହେ, ଯେଉଁଟାକି ଆପଣ କୃଷି ବିଜ୍ଞାନ କେନ୍ଦ୍ର ଗଲା ପରେ ହିଁ ଜାଣିପାରିବେ।
ଜାଣିବେ। ପୁଣି ନୂଆ ନୂଆ ସ୍କିମ୍ ମଧ୍ୟ ତାଙ୍କର ଆସେ।
ନୂଆ ନୂଆ ସ୍କିମ୍ ସେଇଥିରେ ଆସୁଛି। ଆପଣଙ୍କୁ ଟିକେ ତାଙ୍କ ସହିତ ଟଚ୍ରେ ରହିବା ଦରକାର।
ବଲାଙ୍ଗୀରରେ ଆପଣଙ୍କର ରାଜେନ୍ଦ୍ର କଲେଜ ପାଖରେ ସେ ଯେଉଁ ଆପଣଙ୍କ କୃଷି ବିଜ୍ଞାନ କେନ୍ଦ୍ର, ତେଣୁ ଆପଣ ଯାଇକି ଯୋଗାଯୋଗ କରିପାରିବେ। ଭାଇ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ନଡ଼ା ପାଳ ଛତୁ ପାଇଁ ପ୍ରପର, ମାନେ ପାଳ ଛତୁ ପାଇଁ କେଉଁ ନଡ଼ା ସଠିକ୍? ଏ ପ୍ରଶ୍ନକୁ ପଚାରିଛନ୍ତି ନିକୁ ମେହେର।
ଆଚ୍ଛା, ଭାଇ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି।
ଭାଇ, କହି ରଖେ, ସେମ୍ ପ୍ରଶ୍ନ ବହୁତ ଆସିଛି, ତ ସେଇଥିପାଇଁ କମନ୍ କ୍ୱେଶ୍ଚନକୁ ଆମେ ଚୁଜ୍ କରୁଛୁ।
ହଁ।
ହଁ।
ହଁ, ନିଶ୍ଚିତ ଭାବରେ ନିକୁ ଭାଇ ନୁହନ୍ତି, ଆହୁରି ଅନ୍ୟାନ୍ୟ ଭାଇମାନେ ମଧ୍ୟ ଏଇ କ୍ୱେଶ୍ଚନ୍ ପଚାରିଥାଇପାରନ୍ତି।
ପଚାରିଛନ୍ତି, ହଁ।
ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଛତୁ ଚାଷ କଥା ଦେଖିବା ଆମେ, ଗୋଟେ କଥାରେ ଅଛି, ଧଳା ମୂଳିଆ ଟାଣ ନଡ଼ା ଛତୁ ଚାଷ ପାଇଁ ବହୁତ ବଢ଼ିଆ। ତ ଏଇ ଯେଉଁ ଧଳା ମୂଳିଆ ଟାଣ ନଡ଼ା, ଯେଉଁଟାକି ଆପଣଙ୍କର ହାତରେ କଟା ହେଇଥିବ, ମେସିନରେ କଟା ହେଇନଥିବ, ଯେଉଁଟାକି ଆପଣଙ୍କର ଧଳା କଲର୍ ହେଇଥିବ, ଟାଣ ହେଇଥିବ, ତାର ମୂଳଟି ଟାଣ ହେଇଥିବ ଏବଂ ମୂଳ ପର୍ସନର ନଡ଼ା, ଅଗ ପର୍ସନ ନୁହେଁ। ଅଗ ପର୍ସନ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଅଗ ପର୍ସନ କାଟିକି ବାହାର କରିଦିଆଯାଏ। ଧଳା ମୂଳିଆ ଟାଣ ନଡ଼ାରେ ଆପଣଙ୍କର ଭଲ ଛତୁ ପ୍ରଡ଼କ୍ସନ୍ ହେବ ଏବଂ ଯେଉଁ ନଡ଼ାଟି ଆପଣଙ୍କର 3 ମାସରୁ 3.5 ମାସ, ମିନିମମ୍ 3 3.5 ମାସର ପୁରୁଣା ନଡ଼ା ହେଇଥିବା ଦରକାର। ଯଦି ଆମେ ନଡ଼ା ନାଁ ବାବଦରେ କଥା ହେବା, ତାହେଲେ ଲାଲି ସ୍ୱର୍ଣ୍ଣ, ମତି, ଲଲାଟ ବା ଯେଉଁଟାକୁ ଆମର ପୂଜା ଧାନ ବୋଲି କହୁଛନ୍ତି, ଏଇସବୁ ନଡ଼ାରେ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ଦେବ।
ପ୍ରଶାନ୍ତ ଭାଇ, ମୁଁ ଯେଉଁ ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଯାଉଛି, ସେ ପ୍ରଶ୍ନ ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ। ଏଥର ଆଲୋଚନା କରିବାର କାରଣ ହେଉଛି ବହୁତ ଜଣ ଚାଷୀ ଭାଇ, ଚାଷୀ ଭଉଣୀ ଏ ପ୍ରଶ୍ନକୁ ରିପିଟ୍ କରିଛନ୍ତି, ସେଇପାଇଁ ପଚାରୁଛି। ତ ଏ ପ୍ରଶ୍ନ ଆସିଛି ତନୁଜା ପାତ୍ରଙ୍କ ଆଇଡ଼ିରୁ। ସେ ଜାଣିବାକୁ ଚାହିଁଛନ୍ତି, ଛତୁ ଚାଷରେ ନଡ଼ା କେତେ ଥର ବ୍ୟବହାର କରାଯିବ?
ଗୋଟିଏ ଥର ଆଜ୍ଞା। ନଡ଼ା ଆପଣ ଗୋଟିଏ ଥର ହିଁ ବ୍ୟବହାର କରିବେ। ତାପରେ ତାକୁ ସେ ନଡ଼ାକୁ ଫିଙ୍ଗିବା ପାଇଁ ପଡ଼ିବ ଆପଣଙ୍କୁ। ଗୋଟେ ଯେଉଁଠି ଖତ ଗଦା ଥିବ, ସେଠି ଆପଣ ଫିଙ୍ଗିବା ପାଇଁ ପଡ଼ିବ।
ପରବର୍ତ୍ତୀ ପ୍ରଶ୍ନ ଦେବବ୍ରତ ପ୍ରଧାନ ଗଞ୍ଜାମରୁ ପଚାରିଛନ୍ତି, ପୋଖରୀ ହୁଡ଼ାରେ କାଙ୍କଡ଼ ଗଛ ଲଗାଇଛି, ହେଲେ ଗଛ ଗୁଡ଼ିକ ଅଣ୍ଡିରାରେ ପରିବର୍ତ୍ତନ ହେଇଯାଉଛି, କାହିଁକି?
ନା ନାଇଁ।
ଏମିତି ପସିବଲ୍ ହୁଏ କି?
ନା ନାଇଁ, ଅଣ୍ଡିରାରେ ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ଆପଣଙ୍କର ଯେତେବେଳେ ଗୋଟେ ଗଛ ଲଗାଉଛୁ ଆମେ, ତାର ମାନେ ଜେନେରେସନ୍ ଯାହା ଥିବ ବା ସେ ମେଲ୍ ଥାଉ ବା ଫିମେଲ୍ ଥାଉ, ସେଇଆ ହିଁ ରହିବ, ତାର ସେକ୍ସ ଚେଞ୍ଜ ହେବ ନାହିଁ। ତ ଆପଣ ଯଦି ଅଣ୍ଡିରା ଗଛ ଲାଗିଥିବ, ତାହେଲେ ଅଣ୍ଡିରା ଫୁଲ ଆସିବ। ଯଦି ମାଇ ଗଛ ଲାଗିଥିବ, ତାହେଲେ ମାଇ ଫୁଲ ଆସିବ ବା ଯେଉଁଟା କଷି ରହୁଛି ସିଏ ଆସିବ। ଆପଣ ଟିକେ ଦେଖନ୍ତୁ, ଆପଣ କାଙ୍କଡ଼ରେ ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ଫୁଲର ତଳ ପୋର୍ସନରେ କଷି ରହୁଛି, ଛୋଟ କଷି ରହୁଛି, ସିଏ ହେଉଛି ଆପଣଙ୍କର ଫିମେଲ୍। ଯେଉଁ ଫୁଲର ସେଇ ଯେଉଁ ଡେମ୍ଫ ପାଖରେ ପତ୍ରର ଆବରଣ ରହୁଛି, ସିଏ ହେଉଛି ଆପଣଙ୍କର ମେଲ୍ ଫ୍ଲାୱାର, ଯେଉଁଟାକି ଆପଣଙ୍କୁ ମ୍ୟାନୁଆଲି ଆପଣଙ୍କୁ ପଲିନେସନ୍ କରିବା ପାଇଁ ପଡ଼ିବ ବା ଫୁଲରେ ଫୁଲ ଲଗାଇବା ପାଇଁ ପଡ଼ିବ। ମେଲ୍ ଫ୍ଲାୱାରକୁ ନେଇକି ଆପଣଙ୍କୁ ଫିମେଲ୍ ଫ୍ଲାୱାରରେ ଲଗାଇବା ପାଇଁ ପଡ଼ିବ। ତାର ଯେଉଁ ରେଣୁ ଅଛି, ସେ ରେଣୁକୁ ଲଗାଇବା ପାଇଁ ପଡ଼ିବ, ଦେଲେ ଯାଇକି ଆପଣ ସେଥିରେ ଫଳ ଆସିବ। ସେମିତି ଆଜ୍ଞା କେବେ ହୁଏ ନାହିଁ ଯେ ଗୋଟେ ଗଛର କୌଣସି ସେକ୍ସ ଚେଞ୍ଜ ହେଇଯିବ, ସେମିତି ହୁଏ ନାହିଁ।
ଭାଇ, ମୁଁ ଏ ଯେଉଁ ଗୋଟେ ମାସର ପ୍ରଶ୍ନ ସବୁ ଆଜି ଖେଳାଉଥିଲି, ଦେଖୁଥିଲି, ତ ବହୁତ ପ୍ରଶ୍ନ ଆସିଛି ଆପଣଙ୍କର ହର୍ଟିକଲଚର ଉପରେ, ହର୍ଟିକଲଚର, ଆପଣଙ୍କର ଏଗ୍ରିକଲଚର। ଯେମିତିକି ଆପଣ କାଙ୍କଡ଼ କଥା ତ ଇଏ ଗୋଟେ ପ୍ରଶ୍ନ ରହିଲା। କାଙ୍କଡ଼ ଗଛ ହଳଦିଆ ପଡ଼ିଯାଉଛି, ଜହ୍ନି ଗଛରେ ଏଇ ପୋକ ଲାଗୁଛି, ଭେଣ୍ଡି ଗଛରେ ଏଇ ପୋକ ଲାଗୁଛି, ତ ତା ପାଇଁ କିଛି ସଲ୍ୟୁସନ୍ ଅଛି କି? କିଛି କଣ୍ଟାକ୍ଟ ନମ୍ବର ଅଛି କି ଯେମିତି?
ସଲ୍ୟୁସନ୍ ନିଶ୍ଚିତ ଭାବରେ ଅଛି। ଆମର ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଯେଉଁ ମାନେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କର ନମ୍ବର ଅଛି 18001801551। ଏଇ ନମ୍ବର ମୁଁ ଆପଣମାନଙ୍କୁ ବହୁତ ଥର, ପାଖାପାଖି 3-4 ଥର କହିଲିଣି। ଆପଣମାନେ ୟାକୁ ମୋବାଇଲରେ ସେଭ୍ କରିକିରି ରଖନ୍ତୁ।
ଭାଇ, ଆଉ ଥରେ ନମ୍ବରଟା କହିଦିଅନ୍ତୁ।
18001801551। ଇଏ ଗୋଟେ ଟୋଲ୍ ଫ୍ରି ନମ୍ବର। ଏହାକୁ ଆପଣ ଫୋନ୍ରେ ସେଭ୍ କରିକି ରଖନ୍ତୁ। ଏଗ୍ରିକଲଚର ହେଲ୍ପ ଲାଇନ୍ ଲେଖିକିରି ତାକୁ ସେଭ୍ କରିଦିଅନ୍ତୁ। ଆପଣଙ୍କର ଯେତେବେଳେ ବି ଯେଉଁ ଜିନିଷରେ ପୋକ ଲାଗୁଛି, ରୋଗ ଲାଗୁଛି, ଆପଣ ସେଇ ନମ୍ବରରେ ଫୋନ୍ କରନ୍ତୁ। ଲୋକାଲ୍ ଲାଙ୍ଗୁଏଜରେ ବା ଆମର ଓଡ଼ିଆ ଲାଙ୍ଗୁଏଜରେ ସେମାନେ ଆପଣଙ୍କ ସହିତ କଥା ହେବେ। ପ୍ରଥମେ ଯଦି ଆପଣ ନୂଆ କରି ଫୋନ୍ କରୁଛନ୍ତି, ଆପଣଙ୍କୁ କିଛି ଡାଟା ପଚାରିବେ, ଯେମିତି ଆପଣ କେତେ ଜାଗା ଅଛି, ଆପଣଙ୍କ ନାଁ କ'ଣ, କେଉଁ ଜାଗାରୁ କହୁଛନ୍ତି, ଆପଣ କ'ଣ କ'ଣ ଚାଷ କରନ୍ତି, ଏଇସବୁ ବେସିକ୍ ଜିନିଷ ଆପଣଙ୍କୁ ପଚାରିବେ। ତାପରେ ଆପଣ ସେଠି ସେମାନେ ଆପଣଙ୍କ ନମ୍ବରକୁ ରେଜିଷ୍ଟ୍ରେସନ୍ କରାଇଦେବେ, ଯେଉଁଟାକି ନେକ୍ସଟ ଟାଇମ୍ ଆପଣ ଫୋନ୍ କଲେ ଆଉ ଏସବୁ ଜିନିଷ କିଛି ପ୍ରଶ୍ନ ପଚାରିବେ ନାହିଁ। ଆପଣ ଯାହା କୋଶ୍ଚେନ୍ ଥିବ, ସେଇ କୋଶ୍ଚେନ୍ ହିଁ ସେମାନେ ଆପଣଙ୍କର ଆନ୍ସର୍ ଦେବେ। ଏବଂ ଗୋଟେ ଭଲ ଜିନିଷ ହେଉଛି, ସେମାନେ ସେଇ ଯେଉଁ ମେଡ଼ିସିନ କହିବେ, ସେ ମେଡ଼ିସିନର କମ୍ପୋଜିସନ୍ ସେମାନେ ଆପଣଙ୍କୁ ମେସେଜ୍ ମାଧ୍ୟମରେ ଜଣାଇଦେବେ। ଯଦି ବି କେତେବେଳେ ଟେକ୍ନିକାଲ୍ ଇସ୍ୟୁ ରହୁଛି, ଆପଣ ସେଇ ଯେଉଁ ମେଡ଼ିସିନର କମ୍ପୋଜିସନ୍ କହୁଛନ୍ତି, ଆପଣ ଖାତାରେ ଲେଖି ରଖନ୍ତୁ। ସେଇ ହିସାବରେ ଆପଣ ଯାଇକି ମେଡ଼ିସିନ ଦୋକାନରୁ, ଯେଉଁ ସାର ଦୋକାନରେ ଯେଉଁ ମାନେ ଯାହା ବି ରୋଗ ପୋକ ଲାଗୁଛି, ଯାହା ବି ମେଡ଼ିସିନ ଦରକାର, ଆପଣ ଆଣି ତାକୁ ସ୍ପ୍ରେ କରନ୍ତୁ।
ଭାଇମାନଙ୍କୁ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି, ତ ଆମେ ସବୁଥିରେ ଏକ୍ସପର୍ଟ ନୁହଁ। ତ ପ୍ରଶାନ୍ତ ଭାଇ ଯେଉଁ ନମ୍ବର କହିଗଲେ, ଆପଣ ନିଶ୍ଚୟ ସେ ନମ୍ବରକୁ ସେଭ୍ କରି ରଖନ୍ତୁ, କାହିଁକି ସେଠି ଏକ୍ସପର୍ଟ ମାନେ ବସୁଛନ୍ତି ଏବଂ ଆପଣମାନଙ୍କୁ ନିଶ୍ଚୟ ସେମାନେ ସମାଧାନର ବାଟ ଦେଖେଇବେ।
ନିଶ୍ଚିତ, କାହିଁକିନା ବହୁତ ଥିଓରି ସେମାନଙ୍କୁ ଜଣା, ସେମାନେ ସେ ବାବଦରେ ପାଠ ପଢ଼ିଛନ୍ତି। ଆମେ ସେ ମାତ୍ରାରେ କାଣିଚାଏ ମାତ୍ର, ଆମେ ସେ ଏସବୁ ଜିନିଷ କିଛି ଜାଣିନୁ। କାହିଁକିନା ଆମେ ଯାହା ବି ଆମେ ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ରଖୁଛୁ, ଏହା ଆମର ଯେଉଁ ଚାଷୀମାନଙ୍କ ପାଖକୁ ଆମେ ଯାଉଛୁ, ଆମର ଅଭିଜ୍ଞତାର ଏକ୍ସପିରିଏନ୍ସର ଯେଉଁ ପ୍ରଶ୍ନ, ଆମେ ଏ ବାବଦରେ କୌଣସି ଅଧ୍ୟୟନ ଭଲ ଭାବରେ କରିନୁ।
ଏକ୍ସପିରିଏନ୍ସ, ଅଭିଜ୍ଞତାର କହୁଛୁ ଆଜ୍ଞା।
ତେଣୁ ଏଇ ଯେଉଁ ଏକ୍ସପିରିଏନ୍ସ ଆମେ ଆପଣମାନଙ୍କ ସହିତ କିଛି ସେୟାର କରୁଛୁ।
ଭାଇ, ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରଶାନ୍ତ କୁମାର ମହାପାତ୍ର, ସେ ବି ଅଛି ଛତୁ ଉପରେ।
ଆଜ୍ଞା।
ସେ ପଚାରିଛନ୍ତି ଯେ ଛତୁ ବେଡ଼୍ରେ ଜରି କେତେବେଳେ ଖୋଲିବେ, କେମିତି ଖୋଲିବେ? ତା ସାଙ୍ଗରେ ଗୋଟେ ପ୍ରଶ୍ନ ଯୋଡ଼ିଛନ୍ତି, ଗୋବର ଛତୁ କାହିଁକି ହୁଏ?
ହଁ, ନିଶ୍ଚିତ ଭାଇ, ଆପଣଙ୍କର ମୋ ନାଁ ବି ପ୍ରଶାନ୍ତ, ଆପଣଙ୍କ ନାଁ ବି ପ୍ରଶାନ୍ତ। ପ୍ରଶାନ୍ତ ଭାଇ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ବାବଦରେ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଯେଉଁ କହିଗଲି ପୂର୍ବରୁ, ଅରୁଣ ଭାଇଙ୍କର ଭିଡ଼ିଓ ଏବଂ ଲେଖା ମସରୁମର ଭିଡ଼ିଓ ଅଛି। ଗୋବର ଛତୁ ବାହାରିବାର କାରଣ ହେଉଛି, ଯଦି ଆପଣଙ୍କର ବେଡ଼୍ରେ ଅଧିକରୁ ଅଧିକ ପାଣି ହେଇଯାଏ ବା ରସ ଅଧିକ ହେଇଯାଏ, ତାହେଲେ ସିଏ ଗୋବର ଛତୁ ବାହାରିବ। ଅଥବା ଆପଣଙ୍କର ଯଦି ବେଡ଼୍ରେ ଟେମ୍ପରେଚର୍ ଅଧିକ ହେଇଯାଉଛି, ତାହେଲେ ସେଥିରେ ଗୋବର ଛତୁ ବାହାରିବ। ଯଦି ଆପଣଙ୍କର ଆର୍ଦ୍ରତା ମେଣ୍ଟେନ୍ ହେଉନାହିଁ ବା ଆପଣଙ୍କର ଯଦି ଯେତେବେଳେ ବେଡ଼୍ ପକାଉଛନ୍ତି ନଡ଼ାରେ ଅଧିକ ପାଣି ରହିଯାଇଛି, ତାହେଲେ ସିଏ ସେଇଥିରେ ଗୋବର ଛତୁ ବାହାରିବାର ଚାନ୍ସ ରହୁଛି। ଆଉ ଯଦି ଆପଣଙ୍କର ଅତ୍ୟଧିକ ଗରମ ହେଉଛି ବା ଆପଣ ଟେମ୍ପରେଚର୍ ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ସେଥିରେ ଗୋବର ଛତୁ ବାହାରିବ। ଏବଂ ପଲିଥିନ୍ କେମିତି କ'ଣ ବାହାର କରିବେ, କେତେବେଳେ ବାହାର କରିବେ, କେମିତି ବାହାର କରିବେ, ତାର ମଧ୍ୟ ଡିଟେଲ୍ସ ଭିଡ଼ିଓ ଅଛି।
ସ୍ପେସିଫିକ୍ ଆମେ ତା ଉପରେ ଆଲୋଚନା କରିଛୁ।
ହଁ, ତା ଉପରେ ମଧ୍ୟ ଆଲୋଚନା ହେଇଛି ଯେ ଆପଣ ଟିକେ ଆମ ଚ୍ୟାନେଲ୍ ଭିତରକୁ ଯାଇକି ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଭିତରକୁ ଯାଇକି ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆମ ଚ୍ୟାନେଲ୍ ଭିତରକୁ ଯିବେ, ଚ୍ୟାନେଲ୍ ଭିତରେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଭିତରକୁ ଯାଇକି ଆପଣ ମସରୁମ୍ ଫାର୍ମର ଗୁଡ଼ାଏ ଭିଡ଼ିଓ ଅଛି। କେବଳ ସେଇ ମସରୁମ୍ ଫାର୍ମର ଭିଡ଼ିଓ ଗୁଡ଼ିକ ମଧ୍ୟରୁ ଆପଣ ଦେଖିଦେଲେ ଆପଣ ଜାଣିପାରିବେ।
ଭାଇ, ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଷ୍ଟାଲିନ ଚୌଧୁରୀ। ସେ ଜାଣିବାକୁ ଚାହିଁଛନ୍ତି ଯେ ପ୍ରୋଜେକ୍ଟ ରିପୋର୍ଟ କେଉଁଠୁ ମିଳିବ, ପ୍ରୋଜେକ୍ଟ ରିପୋର୍ଟ କିଏ କରିବେ ବା ଆଇଡ଼ିଆ ଦେବେ ଏବଂ ସେ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହିଁଛନ୍ତି।
ଏଇଟା ବୋଧେ ମୁଁ ଭାବୁଛି ପୋଲଟ୍ରି ଫାର୍ମ ବାବଦରେ।
ପୋଲଟ୍ରି ଫାର୍ମ ବାବଦରେ ପ୍ରଶ୍ନ ଅଛି।
ହଁ, ଆପଣ ଭାଇ ପୋଲଟ୍ରି ଫାର୍ମ କରନ୍ତୁ ବା ଡେରି ଫାର୍ମ କରନ୍ତୁ, ପ୍ରୋଜେକ୍ଟ ରିପୋର୍ଟ ମାନେ ଯେଉଁଟାକି ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆପଣ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦରକାର, ସେଇଟା କେବଳ ଆପିକଲ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି ସେମାନଙ୍କ ପାଖରେ ହିଁ ମିଳିବ, ବା ଆପଣଙ୍କର ଭେଟନାରୀ ଅଫିସରେ ଟିକେ ଯୋଗାଯୋଗ କରିବେ, ସେଠି ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଏମିତିକା ଯଦି ଆପଣ ଚାହୁଁଛନ୍ତି ଗୋଟେ ବେସିକ୍ ଇନଫର୍ମେସନ୍ ବା ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଏମିତିକା ଆପଣ ନର୍ମାଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ apicol.nic.in ଯେଉଁ ୱେବସାଇଟ୍ ଅଛି, ତା ଭିତରକୁ ଗଲେ ଗୁଡ଼ାଏ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କୁ ସେଠି ମିଳିଯିବ। ଏବଂ ଯଦି ଆପଣଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପ୍ଲାଏ କରିବାର ଅଛି, ତାହେଲେ ଆପଣଙ୍କୁ ଯେଉଁମାନେ ଆପିକଲ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସେମାନଙ୍କ ପାଖରୁ ହିଁ ଆପଣ କେବଳ ପ୍ରୋଜେକ୍ଟ ରିପୋର୍ଟ ଆଣନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ଆସିଛି ଗୋଟେ ମଜାଦାର ଆଇଡ଼ିରୁ। ଭାଇଙ୍କ ଆଇଡ଼ି ନାମ ଅଛି ଯାହା ଦେଖିଲି। ତ ଭାଇ ଅନୁରୋଧ କରିଛନ୍ତି କି ଭାଇ ଆମ ଜିଲ୍ଲାକୁ ମଧ୍ୟ ଆସନ୍ତୁ।
ଆଚ୍ଛା,
ତ ମୁଁ କହି ରଖିବି କି ଭାଇ, ଆପଣମାନେ ବହୁତ ଜିଲ୍ଲାରୁ ଆମକୁ ରିକ୍ୱେଷ୍ଟ କରୁଛନ୍ତି ଯିବା ପାଇଁ।
ହଁ,
ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଚାହୁଁଛନ୍ତି ଆମେ ତାଙ୍କ ଜିଲ୍ଲାକୁ ଯିବୁ ବୋଲି, ତ ଆମେ ଗୋଟେ ପ୍ରଶାନ୍ତ ଭାଇ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିବେ, ସେଇଥିରେ ଆପଣଙ୍କ ଫାର୍ମର କିଛି ଫଟୋ ଦିଅନ୍ତୁ, ଭିଡ଼ିଓସ୍ ଦିଅନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଭାଇ, ଟିକେ କୁହନ୍ତୁ।
ନିଶ୍ଚିତ ଭାଇ, ଆପଣ ତ କେଉଁ ଜିଲ୍ଲାରୁ କହୁଛନ୍ତି ତାହା ମେନସନ୍ କରିନାହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି।
ଧନ୍ୟବାଦ।
ଏଥିସହିତ ଆମର ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରୁ ଆମକୁ ଭାଇମାନେ ଡାକୁଛନ୍ତି ଭିଡ଼ିଓ ବନେଇବା ପାଇଁ। ଆମେ ନିଶ୍ଚିତ ଭାବରେ ଯିବୁ, ସବୁ ଡିଷ୍ଟ୍ରିକ୍ଟ କଭର କରିବୁ। ପ୍ରାୟତଃ ଆମେ 80% ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଲୁଣି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କେବଳ ଆପଣମାନଙ୍କ ସହିତ ଯୋଗାଯୋଗ ଆମର ଭଲ ଭାବରେ ହେଇପାରୁନି। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି ଗୋଟେ ହ୍ୱାଟ୍ସଅପ୍ ନମ୍ବରଟେ, ଯେଉଁଟାକି 8596888646, 8596888646। ଏଇ ନମ୍ବରରେ ଆପଣ ଯଦି ଆମକୁ ହ୍ୱାଟ୍ସଆପ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବରେ ମେନସନ୍ ହେଇଥିବା ଦରକାର ଆପଣଙ୍କର ଆଡ୍ରେସ୍, ପ୍ରପର୍ ଫାର୍ମର ଆଡ୍ରେସ୍ ବା କରେଣ୍ଟ ଲୋକେସନ୍, ଆପଣଙ୍କ ଫାର୍ମର କିଛି ଫଟୋ, କିଛି ଭିଡ଼ିଓ। ଏତିକି ଯଦି ଆପଣ ପଠାଉଛନ୍ତି ଆମକୁ, ନିଶ୍ଚିତ ଆମେ ପହଞ୍ଚିବୁ।
ଆମେ ନିଶ୍ଚୟ ପହଞ୍ଚିବୁ। ଆପଣଙ୍କ ଫାର୍ମରେ।
ଟିକେ ହୁଏତ ବିଳମ୍ବ ହେଇପାରେ ବା ଶୀଘ୍ର ହେଇପାରେ, ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ।
ତ ପ୍ରଶାନ୍ତ ଭାଇ, ଆଜିର ଶେଷ ପ୍ରଶ୍ନ ସୁମନ ସୌମ୍ୟ ଭାଇଙ୍କ ଆଇଡ଼ିରୁ ଆସିଛି। ଭାଇ ପଚାରିଛନ୍ତି ଯେ ସୁବାବୁଲ ସିଡ୍ କେମିତି ମିଳିବ, ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ ଭାଇ, ସୁବାବୁଲ ଯେଉଁ ଗଛ ରହିଛି, ସିଏ ଆପଣଙ୍କର ଭେଟନାରୀ ଡିପାର୍ଟମେଣ୍ଟରେ ମିଳିଯିବ ଆପଣଙ୍କୁ। ବହୁତ ସମୟରେ ଭେଟନାରୀ ଡିପାର୍ଟମେଣ୍ଟରୁ ଯେଉଁ ସୁବାବୁଲ ଗଛ ବା ତାର ଚାରାକୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଏ, ମାଗଣା ବଣ୍ଟନ କରାଯାଏ, ଯେଉଁଟାକି ଯେଉଁମାନଙ୍କର କେତେ କ'ଣ ଛେଳି ଅଛନ୍ତି ସେ ତାକୁ ଦେଖିକିରି ବଣ୍ଟନ କରାଯାଏ। ତେବେ ଆପଣ ତାକୁ ଯଦି ନିକଟସ୍ଥ ଭେଟନାରୀ ଡିପାର୍ଟମେଣ୍ଟରେ ମିଳୁନି, ତାହେଲେ ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ। କିନ୍ତୁ ଗୋଟେ ଜିନିଷ ଆମକୁ ଜଣା ନାହିଁ ଆଜ୍ଞା, ଯେ ଅନଲାଇନରେ ଅର୍ଡ଼ର କଲା ପରେ ତାହା ଆପଣଙ୍କର ଜେନୁଇନ୍ ମଞ୍ଜି ଆସିବ କି ତାର ଯେଉଁ ଫର୍ଟିଲିଟି ମାନେ ପରସେଣ୍ଟେଜ୍ ରହିବ, ସେଇଟା କେତେ ପରସେଣ୍ଟ ରହିବ, ସେ ବାବଦରେ ଆମକୁ ଆଜ୍ଞା କୌଣସି ଅଭିଜ୍ଞତା ନାହିଁ ସେ ବାବଦରେ। ତେଣୁ ଆପଣ ସବୁଠୁ ଭଲ ରହିବ, ପାଖାପାଖି ଯଦି କେହି ଚାଷୀ ଅଛନ୍ତି, ଛେଳି ଚାଷୀ ଅଛନ୍ତି, ତାଙ୍କ ପାଖକୁ ଗଲେ ସେମାନେ ନିଶ୍ଚିତ ଭାବରେ ଯେଉଁ ସୁବାବୁଲ ଗଛର ଚାଷ କରିଥିବେ, ତାଙ୍କଠୁ ଆପଣ ଯେଉଁ ଗଛ ପୁରୁଣା ଗଛ ଥିବ, ସେଥିରୁ କିଛି ମଞ୍ଜି ଧରିକି ନେଇ ଆସିଲେ ଆପଣଙ୍କର କାମ ହେଇଯିବ। ସେଇଥିରୁ ଆପଣଙ୍କର ବହୁତ ମାତ୍ରାରେ ସୁବାବୁଲ ଗଛ ବର୍ଷ ଦେଢ଼ ବର୍ଷ ପରେ ଅସଂଖ୍ୟ ସୁବାବୁଲ ଗଛ ଆପଣଙ୍କର ହେଇଯିବ।
ତ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ତ ଆମେ ଏତିକି ରଖିଥିଲୁ ସିଲେକ୍ଟ କରିକି। ତାପରେ ବି କେତେ ଗୁଡ଼ାକ ପ୍ରଶ୍ନ ବହୁତ କମନ୍ ଅଛି ପ୍ରଶାନ୍ତ ଭାଇ, ମୁଁ କହି ରଖିବାକୁ ଚାହେଁ। ଧରନ୍ତୁ 100ଟି ପ୍ରଶ୍ନ ଆମର ଏ ମାସରେ ଆସିଛି, ସେଥିରୁ 70ଟି କମନ୍ ଅଛି। କ'ଣ କ'ଣ? ଆପଣ ଘୁଷୁରୀ ଚାଷ ଉପରେ ଭିଡ଼ିଓ ନୂଆ ଦିଅନ୍ତୁ, ଗୋଟ୍ ଉପରେ ଦିଅନ୍ତୁ, ଫିସ୍ ଉପରେ ଦିଅନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ବ୍ରଏଲର ଉପରେ ଦିଅନ୍ତୁ, ଡେରି ଫାର୍ମ ଉପରେ ଦିଅନ୍ତୁ। ଏଇସବୁ ପ୍ରଶ୍ନ କମନ୍ ଅଛି।
ନିଶ୍ଚିତ ଆଜ୍ଞା, ଆମେ ମଧ୍ୟ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଏସବୁ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ଏବଂ ଆଗରୁ ମଧ୍ୟ ଏ ଟପିକ୍ ଉପରେ ଭିଡ଼ିଓ ଅଛି। ଆପଣ ଏ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିଲେ ଏ ସମସ୍ତ ଜିନିଷ ଆପଣ ଜାଣିପାରିବେ। ଆମର ପୋଲଟ୍ରି ଫାର୍ମର ପୁରା ସିରିଏଲ୍ ୱାଇଜ୍ ଭିଡ଼ିଓ ଅଛି ଏବଂ ଯେଉଁ ଗୋଟ୍ ଫାର୍ମ କହିଲେ କି ପିଗ୍ ଫାର୍ମ କହିଲେ, ତାର ସମସ୍ତ ଭିଡ଼ିଓ ଅଛି। ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଆମେ କେମିତି ହେଇପାରିବ ଅନ୍ୟାନ୍ୟ ଟପିକ୍ରେ, ଯେମିତିକି ଆପଣଙ୍କର ଘୁଷୁରୀ କହିଲେ, ଆମେ ଚେଷ୍ଟା କରୁଛୁ କଳା ଘୁଷୁରୀ ଚାଷ କେମିତି କମର୍ସିଆଲି କରାଯାଇପାରୁଛି, ତା ଉପରେ ମଧ୍ୟ ଭିଡ଼ିଓ ଆଣିବୁ ଏବଂ ବହୁତ ଗୁଡ଼ିଏ ଭଲ ଭଲ ପ୍ଲାନ୍ ମଧ୍ୟ ଆମର ଅଛି। ନିଶ୍ଚିତ ଭାବରେ ଆମେ ଭିଡ଼ିଓ ବନେଇବୁ।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ପାଇଥିବେ।
ନିଶ୍ଚିତ ଭାବରେ ଆପଣମାନଙ୍କର ଦର୍ଶକ ବନ୍ଧୁ ଭଲ ପାଇବା ଏମିତି ଆମ ସହିତ ଯୋଡ଼ିକି ରଖିଥାନ୍ତୁ। ଆଉ ସନ୍ଦୀପ ଭାଇ ଆଉ ଆମେ ଆମ ପୁରା ଟିମ୍ ଯେତିକି ପରିଶ୍ରମ ଆମେ କରୁଛୁ, ଆପଣ ଭିଡ଼ିଓକୁ ଲାଇକ୍ କରିକି ତାର ଭଲ ପାଇବା ଆମକୁ ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।